ବିଶ୍ୱକପ୍ ହକି ଅବସରରେ ପୁରୀରେ ଆୟୋଜିତ ହୋଇଛି ସିଟି ଫେଷ୍ଟିଭାଲ। ଭେଳାଭୂମିରେ ରଙ୍ଗମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଧୁମ୍ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ବିଶିଷ୍ଟ ସଙ୍ଗୀତ ଶିଳ୍ପୀ ମୋହିତ କର ଏବଂ ସୃଷ୍ଟି ୱଲୱର ସଙ୍ଗୀତ ପରିବେଷଣ କରିଥିଲେ। ଏହାସହ ଅଗ୍ନିମିତ୍ର ରକ୍ ବ୍ୟାଣ୍ଡ ପକ୍ଷରୁ ଆକର୍ଷଣୀୟ ରକ୍ ବ୍ୟାଣ୍ଡ ପରିବେଷଣ କରାଯାଇଥିଲା। ଶୀତୁଆ ସନ୍ଧ୍ୟାରେ କାର୍ଯ୍ୟକ୍ରମର ମଜା ନେଇଥିଲେ ସହରବାସୀ।
ଓଡ଼ିଶାରେ ହେଉଥିବା ସେଇ ଗୌରବକୁ ମନେ ପକାଇବା ପାଇଁ ଏବଂ ଯୁବକମାନଙ୍କ ଭିତରେ ଏକ ଉତ୍ସାହ ଏବଂ ଉନ୍ମାଦନା କରିଦେବା ପାଇଁ ଏ ଫେଷ୍ଟିଭାଲର ଆୟୋଜନ।
ଏଇଟା ନିଶ୍ଚିତ ଭାବରେ ସମସ୍ତ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ। ଓଡ଼ିଶା ବିଶ୍ୱକପ୍ ହକିକୁ ହୋଷ୍ଟ କରୁଛି। ଆପଣଙ୍କର 27ରୁ ଆରମ୍ଭ ହୋଇଛି, 16 ତାରିଖ ସରୁଛି ଫିନାଲେ। ଆମର 2 ଦିନ ଧରିକି ଏ ଫେଷ୍ଟିଭିଟିଜ୍ ହେବ, ଯେଉଁଟାକି ଲୋକମାନେ ଆସି ଦେଖିବେ ଏବଂ ହକି ଲୋକମାନଙ୍କ ଭିତରେ କେମିତି ଆଦୃତ ହେବ, ସେଥିପାଇଁ ଏଇଟା ଗୋଟେ ପ୍ରଚେଷ୍ଟା।
मुझे यहाँ पे आके बहुत मज़ा आया, आप सबका बहुत प्यार मिला। Thank you so much और उम्मीद है मैं आती रहूँ यहाँ बार बार और आप सब भी मेरे कॉन्सर्ट्स और मेरे शोज़ देखने आए।